ଶୁଭଲକ୍ଷ୍ମୀ ଆଜି ଯେମିତି ସମସ୍ତଙ୍କୁ ଅଦରକାରୀ ହୋଇପଡ଼ିଛନ୍ତି, କିନ୍ତୁ ସମୟ ଥିଲା ଶୁଭଲକ୍ଷ୍ମୀଙ୍କ ପାଇଁ ସମସ୍ତେ ଗର୍ବ ଅନୁଭବ କରୁଥିଲେ, କାରଣ ସେ ଜାତୀୟ ସ୍ତରରେ ରଗ୍ବି ଖେଳି ରୌପ୍ୟ ପଦକ ହାସଲ କରିଛନ୍ତି। ହଁ ଆଜ୍ଞା, ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ଅବହେଳିତ ଏହି ଜାତୀୟ ରଗ୍ବି ଖେଳାଳି। ମିଳୁନି ସରକାରୀ ସହାୟତା କି ଉପଯୁକ୍ତ ଟ୍ରେନିଂ, ଫଳରେ ଖେଳ ପ୍ରତି ବିମୁଖ ହେଉଛନ୍ତି ଖେଳାଳି। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୁଲାସାର ଗ୍ରାମର ଶୁଭଲକ୍ଷ୍ମୀ ସାହୁ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଶୁଭଲକ୍ଷ୍ମୀଙ୍କର ପିଲାଟି ଦିନୁ ଖେଳ ପ୍ରତି ଆଗ୍ରହ ଥିବାବେଳେ ରଗ୍ବି ଖେଳ ପ୍ରତି ରହିଥିଲା ବହୁ ଦୁର୍ବଳତା। ତେବେ ସ୍ଥାନୀୟ ଖେଳ ଶିକ୍ଷକ ରବି ନାରାୟଣଙ୍କଠାରୁ କୋଚିଂ ନେଇ ସ୍କୁଲ ତରଫରୁ ବହୁବାର ରାଜ୍ୟସ୍ତରୀୟ କନିଷ୍ଠ ରଗ୍ବି ଖେଳି ସୁନାମ ଅର୍ଜନ କରିଥିବା ବେଳେ ଅନେକ ଥର ମଧ୍ୟ ରାଜ୍ୟସ୍ତରୀୟ କନିଷ୍ଠ ରଗ୍ବି ଖେଳି ରୌପ୍ୟ ପଦକ ହାସଲ କରିଛନ୍ତି, ଯାହାକି ଓଡ଼ିଶା ପାଇଁ ଗୋଟିଏ ଗର୍ବ ଆଣିଛନ୍ତି। କିନ୍ତୁ ଆଜି ଅଦରକାରୀ ହୋଇପଡ଼ିଛନ୍ତି ଏ ଉଦୀୟମାନ ଖେଳାଳି।
ଆମେ ଗୁଜୁରାଟର IIT ଗାନ୍ଧୀନଗରରେ ଆମର ଖେଳ ଚାଲିଲା। ସେଠୁ ଆମେ 4ଟା ଷ୍ଟେଟ୍କୁ ହରାଇଥିଲୁ, ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲୁ। ସେଠି ବିହାର ଠାରୁ ଆମେ ପରାସ୍ତ ହୋଇଯାଇଥିଲୁ। ବିହାର ଚାମ୍ପିଅନସିପ୍ ହୋଇଥିଲେ ଏବଂ ଆମେ ରନର୍ସ ଅପ୍ ହେଇଥିଲୁ। ସେଠୁ ଆମେ ବିହାର ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଏବଂ ଆମେ ରୌପ୍ୟ ପଦକ ହାସଲ କରି ଓଡ଼ିଶାକୁ ଆସିଥିଲୁ।
ସେପଟେ ରାଜ୍ୟ ସରକାର ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରି କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରୁଥିବା ବେଳେ କିନ୍ତୁ ଅଣଦେଖା ହୋଇପଡ଼ିଛନ୍ତି ଏଭଳି ପ୍ରତିଭା। ତେବେ କ୍ରୀଡ଼ା ଭିତ୍ତିଭୂମି ସହ ଖେଳାଳିମାନଙ୍କ ପ୍ରତି ସରକାର ଯତ୍ନବାନ ହେବା ପାଇଁ କହିଛନ୍ତି ବୁଦ୍ଧିଜୀବୀମାନେ।
ଖେଳର ପ୍ରତିଭା ଦେଖି ତାକୁ ରଗ୍ବି ଖେଳ ପାଇଁ ଉତ୍ସାହିତ କରିଥିଲି। ନୟାଗଡ଼ ଜିଲ୍ଲା ରଗ୍ବି ଆସୋସିଏସନ୍ ତରଫରୁ 24 ଜଣ ଖେଳାଳି ରାଜ୍ୟ କନିଷ୍ଠ ରଗ୍ବି ପ୍ରତିଯୋଗିତାରେ କଳିଙ୍ଗ ଷ୍ଟାଡ଼ିୟମରେ ଭାଗ ନେଇଥିଲେ। ସେଥିମଧ୍ୟରୁ କନିଷ୍ଠ ରଗ୍ବି କ୍ରୀଡ଼ା ପାଇଁ ନୟାଗଡ଼ ଜିଲ୍ଲାରୁ ଏକମାତ୍ର ଶୁଭଲକ୍ଷ୍ମୀ ସାହୁ ମନୋନୀତ ହୋଇଥିଲେ। ପରବର୍ତ୍ତୀ ସମୟରେ ଗୁଜୁରାଟର ଗାନ୍ଧୀନଗରଠାରେ ଆୟୋଜିତ ଜାତୀୟ କନିଷ୍ଠ ରଗ୍ବି କ୍ରୀଡ଼ା ପାଇଁ ଓଡ଼ିଶା ଟିମ୍ରେ ଖେଳିଥିଲେ ଏବଂ ସେଠାରେ ଉନ୍ନତମାନର ଖେଳ ପ୍ରଦର୍ଶନ କରିଥିଲେ ଏବଂ ସେଠାରେ ରୌପ୍ୟ ପଦକ ହାସଲ କରିଥିଲେ।
ଶୁଭଲକ୍ଷ୍ମୀ ସାହୁ ଜଣେ ରଗ୍ବି ପ୍ଲେୟାର ବିଷୟରେ ମୁଁ ଆକ୍ଚୁଆଲି ମୋର ନଲେଜ ନାହିଁ, ଏଟା ଗଣମାଧ୍ୟମରେ ଏଟା ପ୍ରଥମେ ସୂଚନା ପାଇଲି। ଆମେ ବ୍ଲକ ପ୍ରଶାସନକୁ କହିବୁ ତାଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ତାଙ୍କର ଯଦି କିଛି ଆମର ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ କରିବା କଥା ଆମେ କରିବୁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।